ହଁ, ଆପଦାର୍ଥ ଧନମ ରକ୍ଷେତ ଦାରାନ ରକ୍ଷେତ ଧନୈରପି। କେତେ ସୁନ୍ଦର ଲେଖିଲେ। ପଇସାଟା କୋଉଥିପାଇଁ ରଖିବ? ବିପଦ ପାଇଁ। କିନ୍ତୁ ସ୍ତ୍ରୀକୁ ରଖିବାକୁ ହେଲେ ଧନକୁ ବି ଛାଡ଼ିବ। କଣ ବୁଝିପାରୁଛନ୍ତି କି ନାହିଁ? ଆଜି କଣ କରୁଛି? ସ୍ୱାମୀ ଗୋଟେ ଜାଗାରେ ଚାକିରି କରୁଛି, ସ୍ତ୍ରୀ ଗୋଟେ ଜାଗାରେ ଚାକିରି କରୁଛି। ମନୁ ମହାରାଜ ମନା କରିଛନ୍ତି, ସ୍ୱାମୀ ସ୍ତ୍ରୀ ସବୁବେଳେ ଗୋଟେ ଜାଗାରେ ରହିବେ। ନାରୀର 7ଟା ଦୋଷ ଅଛି, ଏସବୁ ମନୁ ସଂହିତାରେ ପଢ଼ିଲେ ଆପଣମାନେ ଜାଣିପାରିବେ। ଚାଣକ୍ୟ ବି ଲେଖିଛନ୍ତି ଯେ ନାରୀ ପୁରୁଷ ଅଲଗା ଅଲଗା ରହିଲେ, ସେ ମ୍ୟାରେଜ କଲା ପରେ କାହିଁକି ଆମେ ସିଟିରେ ରହିବୁ, ଆମର ଗୋଟେ ଫ୍ୟୁଚର ପ୍ଲାନ୍ ଅଛି, ଆମ ପିଲା ଛୁଆ ପଢ଼ିବେ, ଆମେ ପ୍ଲଟ୍ ପକେଇବାର ଅଛି, ଅଲଗା ଅଲଗା ରହିବେ, ଅଲଗା ଅଲଗା କମେଇବେ, ଡିସଏଗ୍ରିମେଣ୍ଟ ସିଓର ଆସିବ ହିଁ ଆସିବ। ସତତା କହୁ ତୁମକୁ, ତୁମେ କ'ଣ ଛୋଟ ପିଲା, ତୁମେ କ'ଣ ଜାଣିଛ? ଆମକୁ ତ ଆସୁଛନ୍ତି ଆଜ୍ଞା। ସେ ସବୁବେଳେ ମୁଁ ଦେଖୁଛି ସେ କାହା ସାଙ୍ଗରେ କଥା ହେଉଛନ୍ତି। ରେ, ତା ବାପ ସାଙ୍ଗରେ କଥା ହେଉଛି, କାହା ସାଙ୍ଗରେ କଥା ହଉ, ତମେ ଯେତେବେଳେ ଲାଗୁଛି କାହିଁ ତାଙ୍କର ଏନଗେଜମେଣ୍ଟ ଆସୁଛି। ମାନେ ସେ ଏନଗେଜମେଣ୍ଟ କରୁଛି କି ତାର ଏନଗେଜ ଅଛି କୋଉଠି ଅଛି, ତୁମେ ଅଲଗା କାହିଁକି ରହୁଛ? ଆଗେ ଅଲଗା ରହିବେନି, ଜବ୍ କର ଯାହା କର, ସ୍ୱାମୀ ପାଖରେ ସ୍ତ୍ରୀ ରହିବା ଦରକାର। ମାନେ ସେ ଖରାପ ନିଶ୍ଚିତ ତାଙ୍କ ଭିତରେ କ'ଣ ହବ, ଡିସଏଗ୍ରିମେଣ୍ଟ ଆସିବ ହିଁ ଆସିବ। ୟାକୁ ଡାଉଟ୍ କରିବ, ସେ ତାକୁ ଡାଉଟ୍ କରିବ।